Everyone, welcome back to my channel. ମୁଁ ଟିଟାନି ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ପର୍ସଲେନ୍ ଫୁଲର କେମିତି ଯତ୍ନ ନେବା ସେ ବିଷୟରେ ଜାଣିବା। ପର୍ସଲେନ୍ ଫୁଲ ଆମେ ତା ଦେହରେ କେମିତି ତରଳ ଖତ ତିଆରି କରି ଆମେ ତା ଦେହରେ ଦେବା, ସେସବୁ ବିଷୟରେ ଜାଣିବା। ଚାଲନ୍ତୁ, ତରଳ ଖତ କେମିତି ତିଆରି ହେବ ସେ ବିଷୟରେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଆ ଦେହରେ ଗତକାଲି ଠାରୁ ବୁଡ଼େଇକି ରଖିଥିଲି ଏମିତି ଗୋବର ଘଷି। ଦେଖନ୍ତୁ, ଏସବୁ ନିମ, ଦେଖନ୍ତୁ, ନିମ ପତ୍ରରେ ସବୁ ତିଆରି ହେଇଛି। ତଳେ ସବୁ ନିମ ପତ୍ର ଦିଆହେଇକି ଏସବୁ ତିଆରି ହେଇଛି। ଏଇ ତରଳ ଖତ ଆମେ ଲିକ୍ୱିଡ଼ ସବୁ ପ୍ରତ୍ୟେକ ଗଛରେ ଦେବା। ଆମେ ପାଣିଟାକୁ ପ୍ରଥମେ ନିଗାଡ଼ିକିରି ଅଲଗା ବାଲ୍ଟି ଦେହରେ ଆମେ ଦେବା। ଚାଲନ୍ତୁ, ଏ ପାଣିଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଛାଣି ଆଣିଛେ ପାଣି। ଏଇ ଲିକ୍ୱିଡ଼କି ଆମେ ଏମିତି ପ୍ରତ୍ୟେକ ଗଛରେ ଦେବା। ଦେଖନ୍ତୁ, ଏଥିରେ ଆୟୁର୍ବେଦିକ ଔଷଧୀୟ ଗୁଣ ଭରପୁର ରହିଛି। ଯେମିତିକି ପ୍ରାଚୀନ କାଳରୁ ରହିଛି, ଆମର ଘର ଦ୍ୱାର ଆଉ ମାନେ ଶୁଦ୍ଧ ଅଶୁଦ୍ଧ କାମ ହେଲେ ଗୋବରରେ ପବିତ୍ର କରାଯାଏ। ଆମର ସକାଳୁ ଉଠି ବାହାର ଘର ଗୋବରରେ ସିଞ୍ଚନ କରି ପରିଷ୍କାର କରନ୍ତି ଆଉ ମଧ୍ୟ ପବିତ୍ର ହୁଏ। ଏଥିରେ ଔଷଧୀୟ ଗୁଣ କ'ଣ ନା, ଆମର ଇଲେକ୍ଟ୍ରିକ୍ ସକ୍ ଲାଗିଥିଲେ ସେ ଜାଗାରେ ଗୋବର ଲେପ ଲଗାଇଦେଲେ ଭଲ ହୋଇଥାଏ। ଆଉ ମଧ୍ୟ କୁଣ୍ଡେଇ ହେଇ ଫଳି ଯାଇଥିଲେ ସେ ଗୋବର ଲେପ ଲଗାଇଲେ ମଧ୍ୟ ଭଲ ହୋଇଯାଏ। ଆଉ ଆମର ଡେଙ୍ଗୁ ମଶା କିମ୍ବା ମାଇ ଏନୋଫିଲିସ୍ ମଶା ଘର ଚାରିପଟରେ ଥିଲେ ଆମର ଗୋବର ଘଷିର ଧୂଆଁ ଦେଇଦେଲେ ସେ ଘଷି ଧୂଆଁ ଚାରିଆଡ଼େ ଖେଳେଇଯାଏ ଏବଂ ମଶା ସବୁକୁ ମାରି ଦେଇଥାଏ। ଆଉ ଆମର ସକାଳେ ସନ୍ଧ୍ୟାରେ ଝୁଣା ଧୂପ ଦେଲେ ଆଉ ଝୁଣା ସବୁଆଡ଼େ ଘର ଦ୍ୱାର ଦେଲେ ଆମର ନକାରାତ୍ମକ ଉର୍ଜା ପଳାଇଯାଏ, ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରେ। ଏଥିରେ ବହୁତ ଗୁଡ଼ିଏ ଉପକାରୀ ଜିନିଷ ଅଛି। ତା ମଧ୍ୟରେ ଆମେ କମ୍ପୋଷ୍ଟ ଖତ ବି କରି ଆମେ ଗଛ ବୃକ୍ଷରେ ଦେଉଛେ। ତା'ର ଲିକ୍ୱିଡ଼ ପ୍ରସ୍ତୁତ କରି ସବୁ ଗଛରେ ଆମେ ପ୍ରୟୋଗ କରୁଛେ। ତେଣୁ ବହୁତ ଉପକାରୀ ଏ ଜିନିଷ। ଆହୁରି ବହୁତ ଗୁଣ ତା'ର ଅଛି। ତା'ର ଗାଈରୁ ଗୋବର ଆଉ ତା'ର କ୍ଷୀର, ଦହି, ଛେନା, ଘିଅ ଏସବୁ ମଧ୍ୟ ଗାଈରେ ପ୍ରସ୍ତୁତ କରାଯାଏ। ଆଉ ମଧ୍ୟ ଆମ ଫୁଲ ଗଛ, ଆମ ବଗିଚା ବହୁତ ସୁନ୍ଦର କରିଥାଏ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।